ବନପାଳଙ୍କ ବଦଳି ଦାବି କରି ଗଣଧାରଣା ଦେଲେ ଅଞ୍ଚଳବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ସୂଚନାନୁସାରେ, ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବନାଞ୍ଚଳ ଅଧୀନରେ ଥିବା ମହିତମା ବନପାଳ ରାକେଶ କୁମାର ସାହୁଙ୍କୁ ତୁରନ୍ତ ବଦଳି ଦାବି କରି ଅଞ୍ଚଳବାସୀଙ୍କ ତରଫରୁ ଗଣଧାରଣା ଦିଆଯାଇଛି। ତେବେ ବନପାଳ ରାକେଶ କୁମାର ସାହୁ ଜଙ୍ଗଲକୁ ଠିକ୍ ଭାବେ ଜଗୁନଥିବାରୁ କାଠ ମାଫିଆମାନେ ଅବାଧରେ ଗଛ କାଟି ନେଉଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଫରେଷ୍ଟର ଶ୍ରୀ ସାହୁଙ୍କୁ ତୁରନ୍ତ ବଦଳି କରିବା ନେଇ ଜିଲ୍ଲାପାଳ, ବିଧାୟକ, ଅନ୍ୟ ବରିଷ୍ଠ ବ୍ୟକ୍ତିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ମହିତମା ବିଟ୍ ସମ୍ମୁଖରେ ଅଞ୍ଚଳବାସୀମାନେ ଗଣଧାରଣା ଦେଇଛନ୍ତି।
ଏ ବାବୁ ଏଇଠି ଅନ୍ୟାୟ କାମ ଚଲେଇଛନ୍ତି, ଗଛପତ୍ର ଲଗାଉନାହାନ୍ତି, ଗଛ କାଟୁଛନ୍ତି। ତାଙ୍କ ଆଖର ମୁଖ୍ୟ ଦାବି ହେଲା ତାଙ୍କ ବଦଳି ହେଇଛି, ରିଲିଭ୍ କରାଯାଉ। ଯଦି ରିଲିଭ୍ ନ କରାଗଲା, 24 ତାରିଖରୁ ସେ ବଦଳି ରିଲିଭ୍ ଅର୍ଡ଼ର ଆଇଲାଣି। DFO ଜାଣିଶୁଣି ଚାପିକି ରଖିଛନ୍ତି। ସେ ରଖିବା ପର୍ଯ୍ୟନ୍ତ ଆମ ଗଣଧାରଣା ଚାଲିବ। ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଏ ଗଣଧାରଣା ଏଠି ଅହରାତ୍ରି ଚାଲି ରହିବ।
ଆମ ଟାକ୍ସରେ ଆମେ ବିଭିନ୍ନ ବିଭାଗର କର୍ମଚାରୀ ରଖିଛେ ସେ ବିଭାଗର କାମ କରିବା ପାଇଁ। ଏଠି ବନ ବିଭାଗର ବନପାଳ ଜଣେ ଅଛନ୍ତି। ସେ ତାଙ୍କ ଘର ଏବଂ ଆଉ ଗୋଟେ ଜଳଖିଆ ଦୋକାନ, ଆଗରୁ ଗ୍ୟାରେଜରେ ବସୁଥିଲେ, ଏବେ ଗୋଟେ ଜଳଖିଆ ଦୋକାନରେ ବସୁଛନ୍ତି। ୟା ବ୍ୟତୀତ ଜଙ୍ଗଲ ଆଜି ଦିନରେ ସେ ଦେଖିନାହାନ୍ତି। ଯଦି କେହି ଜଣେ ଖଚ କହିଲା, ଯାଇକି ତା ବାଡ଼ିରୁ କାଠଟି ଧରିକି ପଳେଇ ଆସୁଛନ୍ତି। ମୋ କଥା ଉଠୁଛି, ଆଜି ଯେଉଁଭଳି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଭାରତ ସରକାର ଜଙ୍ଗଲ ପରିବେଶ ସୁରକ୍ଷା ପାଇଁ ଆଜି ଜଙ୍ଗଲ ସୁରକ୍ଷା ଚାଲିଛି ବା ଜଙ୍ଗଲ ଗଛ ଲଗା ଚାଲିଛି, ତା କରୁନାହାନ୍ତି। ଗାର୍ଡ଼ମାନେ ତାଙ୍କର ସେ ଗଛ ଲଗେଇଲେ, ବିଲ୍ଟି ଉଠେଇଦେଲେ। ଇଏ ସବୁଠାରୁ ବଡ଼ କଥା ହେଲା, ଇଏ କଣ୍ଟ୍ରାକ୍ଟର କାମ କରିକିରି ବିଲ୍ଡିଂ କାମ, ପାଚେରୀ ଅଧା ପାଚେରୀକୁ ମାନେ ରଙ୍ଗ ମାରି ଦେଇକିରି ବିଲ୍ଟି ଉଠେଇ ଦେଉଛନ୍ତି। ବେଶ ବଡ଼ ବଡ଼ିଆ ଅଫିସର ଯିଏ ଅଛନ୍ତି, DFO, ACF, ପୁଳେ ଭଲ ଧରେଇ ଦେଉଛନ୍ତି। ବେଶ ଇଏ ପୁରା ଝାଡ଼ିଝୁଡ଼ି ହେଇକି ଆରାମରେ ବସୁଛନ୍ତି।
ମୁଖ୍ୟ ଦାବି ଆଜ୍ଞା, ଇଏ ଯିଏ ଫରେଷ୍ଟର ଅଛନ୍ତି ତାଙ୍କର ଯେତେ ଯଥାଶୀଘ୍ର ରିଲିଜ୍ ହୁଅନ୍ତୁ। ଆଉ ଜଙ୍ଗଲ ଜଗିବା ଦାୟିତ୍ୱ ତାଙ୍କର ଠିକ୍ ହେଲାନି। ଆଉ ଭଲ ଜଙ୍ଗଲକୁ ଯାଉନାହାନ୍ତି, ଲୋକ ଗଛ କାଟିକି ଆଣୁଛନ୍ତି। ଆଉ ଏମିତି ହେଲାଣି, ଗୋଟେ ଦିନ ହେଲା ହେଲାଣି ଆଜ୍ଞା। ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ରିଲିଜ୍ କରିକି ନୂଆ ଆଉ ନୂଆ ଦିଅନ୍ତୁ। ଫେର ଏମିତି ଲାଗି ରହିଥିବ ଗଣଧାରଣା ଆଉ।
ତେବେ ଦେଖିବାକୁ ବାକି ରହିଲା ଅଞ୍ଚଳବାସୀଙ୍କ ଦାବି କେବେ ପୂରଣ ହେଉଛି। ନୟାଗଡ଼ରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।